ମୋ ଦୋକାନ କାହିଁ? କିଏ ଦେଇଛି ଦୋକାନ? ଭାଇମାନେ, ଚାଲ ମୋ ସାଙ୍ଗରେ, ନହେଲେ ଚପଲ କାଢିବ, ମତେ ସେକିବ। କୋଉଠି ମତେ ଛାତ ପକେଇଲା ଭଳିଆ ଦୋକାନ ଦେଇଛନ୍ତି, କୋଉଠିକି ମତେ 5 ମହଲା ବିଲ୍ଡିଂ ଘର ଦେଇଛନ୍ତି। ବାହାର ଲୋକ ଏଠି ସବୁ ସୁବିଧା ପାଉଛନ୍ତି, ମୁଁ ଆଜି ପର୍ଯ୍ୟନ୍ତ ପାଇନି। ଯେପର୍ଯ୍ୟନ୍ତ ନ ପାଇଛି, କୋଉ ସୁଲୋଚନା ମ୍ୟାଡାମକୁ ପ୍ରଶଂସା କରିବାର ନାହିଁ, କୋଉ ମୋହନ ସରକାରକୁ ପ୍ରଶଂସା କରିବାର ନାହିଁ। ଭୁବନେଶ୍ୱର ବାସିନ୍ଦା ମତେ କାଲି ବି ଥିଲେ, ସୋସିଆଲ ମିଡିଆ ଭାଇମାନେ, ଗଣମାଧ୍ୟମ କାଲି ବି ଭିକ ଦଉଥିଲେ, ଆଜି ବି ମତେ ଭିକ ଦଉଛନ୍ତି। ଯେପର୍ଯ୍ୟନ୍ତ ଗଣମାଧ୍ୟମରେ ଏଇ ଛୋଟା ଘୁରି ବୁଲୁଥିବ, ସବୁଦିନ ଏଇ ଭାତ ହାଣ୍ଡି ପାଇଁ ଚାଉଳ ପଡୁଥିବ। କୋଉ ସରକାର ଭଲ ନୁହଁ, ଆରାମୀ ସରକାର। ମୁଁ ଦୁଃଖ ଜଣେଇଲା ପୁଣି ମତେ ତମେ କହୁଛ ପିଣ୍ଡି ଦିଆଯାଇଛି। କୋଉ ପିଣ୍ଡି ହୋ? ନେଇଯ ତମ ପିଣ୍ଡି, ମୁଁ ଦେଇଦେବି। ମୁଁ ମଦ ଖାଇକି କହୁନି କି ଗଞ୍ଜେଇ ଖାଇକି କହୁନି, ଦେଇଦେବି ତମ ପିଣ୍ଡି। ଏଇ ଭିକ ମଗା ପଇସା, କାଲି ବି ଭିକ ମାଗୁଥିଲି, ଆଜି ବି ଭିକ ମଗା ପଇସା ମତେ ବହୁତ ଭଲ ଲାଗେ।
କାହିଁକି?